ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଦାମିନୀ ଉର୍ବି ସମେତ ତା ମାମା କାମ୍ୟାଙ୍କ ଉପରେ ମଧ୍ୟ ବହୁତ ଜୋରରେ ରାଗିଯିବେ ଆଉ କହିବେ ଯେ ଯଦି ତୁମ ଝିଅକୁ ଆଳତି କରିବାରେ ଆସେନି, ଦୁର୍ଗା ଚାଳିଶା ପଢ଼ିବାରେ ଆସେନି, ତାହେଲେ ସେ ଆଗକୁ କ'ଣ ପାଇଁ ଆସୁଥିଲା? ଏସବୁ ଶୁଣି ରାଗିଯିବେ ମିଠୁ ଆଉ ତାଙ୍କ ଖୁଡ଼ିକୁ ଜବାବ ଦେବେ ଆଉ କହିବେ ଯେ ଖୁଡ଼ି, ଉର୍ବି ମ୍ୟାଡ଼ାମ ପ୍ରଥମ ଥର ପାଇଁ ଦୁର୍ଗା ଚାଳିଶା ପଢ଼ୁଛନ୍ତି, ଯଦି ସେଥିରେ କିଛି ଭୁଲ ହେଇଗଲା ସେ କଥାକୁ ଏଡ଼େ ବଡ଼ କଥା କରିବା କ'ଣ ଦରକାର? ଆଉ ଏମିତିରେ ଯଦି ତମେ ପରିବାରର ମହତ୍ତ୍ୱ କଥା କହୁଛ, ତାହେଲେ ଗୋଟିଏ ବୋହୂ କ'ଣ ପାଇଁ ଆଳତି କରିବ? ତୁମର ଆଉ ଗୋଟେ ବୋହୂ କାହିଁ? ଆଉ ମିଠୁଙ୍କ କଥା ପାଳି ଧରି କାମ୍ଯା ମଧ୍ୟ କହିବେ ଯେ କୁଆଡ଼େ ଗଲା ତୁମର ଆଉ ଗୋଟେ ବୋହୂ ଇତି? ଆଉ ସେପଟେ ଆରବ ଇତିଶ୍ରୀଙ୍କୁ ଧରି ସମସ୍ତଙ୍କ ସାମ୍ନାରେ ପହଞ୍ଚିବେ। ଇତିଶ୍ରୀ ମାଙ୍କ ସାମ୍ନାରେ ପହଞ୍ଚୁ ପହଞ୍ଚୁ ଦୁର୍ଗା ଚାଳିଶା ପାଠ କରିବେ ଆଉ ସମସ୍ତେ ଇତିଶ୍ରୀଙ୍କୁ ହଠାତ୍ ଏପରି ଅବସ୍ଥାରେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ, ଖାସ୍ କରି କାମ୍ଯା ଆଉ ତିଳୋତ୍ତମା ଆଉ ଉର୍ବି, କାହିଁକିନା ସେମାନେ ଇତିଶ୍ରୀକୁ ବେହୁସ କରାଇ ଦେଇଥିଲେ। ଯେତେବେଳେ ସେ ଇତିଶ୍ରୀଙ୍କ ତାଙ୍କ ସାମ୍ନାରେ ପାଇବେ, ତିନି ଜଣ ଯାକ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।